କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ତେନ୍ତୁଳିଖୁଣ୍ଟିର ବହୁଚର୍ଚ୍ଚିତ ବନ୍ଧୁକ ମୁନରେ ୬ଲକ୍ଷ୍ୟ ଟଙ୍କା ଲୁଟ୍ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଲୋମଟାଙ୍କୁରା ଘଟଣାରେ ଜଡ଼ିତ ୪ ଅଭିଯୁକ୍ତଙ୍କୁ କଳାହାଣ୍ଡି ପୋଲିସ ଗିରଫ କରିଛି। କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର କହିଛନ୍ତି, ଜୁନାଗଡ଼ ଥାନା ଅନ୍ତର୍ଗତ ବରଗୁଡା ନାୟକ ଓ ତାଙ୍କ ପୁଅ ବଳଭଦ୍ର ଭବାନୀପାଟଣାରୁ ବ୍ୟାଙ୍କରୁ ୬ଲକ୍ଷ୍ୟ ଟଙ୍କା ନେଇ ଘରକୁ ଫେରୁଥିଲେ। ଜାନୁଆରୀ ୯ ସନ୍ଧ୍ୟାରେ ତେନ୍ତୁଳିଖୁଣ୍ଟି ଚାରିଛକରେ ବନ୍ଧୁକ ମୁନରେ ଅତର୍କିତ ଆକ୍ରମଣ କରି ୬ଲକ୍ଷ୍ୟ ଟଙ୍କା ଲୁଟ୍ କରି ଫେରାର ହୋଇଥିଲେ ଦୁର୍ବୃତ୍ତ। ଗୁରୁତର ବାପ ପୁଅ ଚିକିତ୍ସା ଅବସ୍ଥାରେ ପୁଅ ବଳଭଦ୍ରର ମୃତ୍ୟୁ ଘଟିଥିଲା। ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଥିବା ଖର୍ଲାବେଦାର ଉମାଶଙ୍କର ମାଝୀ, ରାୟଗଡ଼ା ଜିଲ୍ଲା ଆମ୍ବଦୋଲା ରଞ୍ଜନ ମାଝୀ, ତେନ୍ତୁଳିଖୁଣ୍ଟିର ଲକ୍ଷ୍ମୀଧର ନାୟକ, ମଦନପୁର ରାମପୁର ଥାନା ସର୍ବାହାଲି ଗାଁର ସମାରୁ ସାହୁକୁ ଗିରଫ କରିଛି।
ଜଣେ ଆରେଷ୍ଟ ହେଲା ଆମ୍ବଦୋଲାରୁ, ଜଣେ ଆରେଷ୍ଟ ହେଲା। ଚାର ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଦୁଇ ଲୋକ ଜୁନାଗଡ଼ ଥାନାରୁ, ଗୋଟେ ଏମରାମପୁର ଥାନାରୁ, ଗୋଟେ ଆମ୍ବଦୋଲା ଥାନା ଏରିଆରୁ ଆମେ ଆରେଷ୍ଟ କରିଛୁ। ଆଉ ବି ଅଛନ୍ତି, ଆମେ ତାଙ୍କୁ ବି ଆରେଷ୍ଟ କରିବା ପାଇଁ ଏଇ ଚେଷ୍ଟା।
ହତ୍ୟା ଘଟଣାରେ ବ୍ୟବହୃତ ଆପାଚି ବାଇକ୍, ପିସ୍ତଲ, ଛୁରୀ, ଲୁହା ରଡ୍ ଓ ନଗଦ ୧,୩୦,୦୦୦ ଟଙ୍କା ଜବତ କରିଛି ପୋଲିସ। କଳାହାଣ୍ଡିରୁ କୁରୁକ୍ଷେତ୍ର ରାଉତ, ପଶ୍ଚିମ ଓଡ଼ିଶା ବ୍ୟୁରୋ, ଜେ.ଏନ୍.ଇ ଓଡିଆ।